କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ରୋକିବା ତଥା କୋଟିଆର ସାନି ବିକାଶ ନେଇ ଗତ କିଛିଦିନ ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କୋଟିଆ ଗସ୍ତ କରି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ଏକ ଉଚ୍ଚସ୍ତରୀୟ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ପ୍ଲାନ୍ ଅନୁସାରେ ଗୃହ ବିଭାଗ, କୃଷି ବିଭାଗ, ବିଦ୍ୟୁତ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଗ୍ରାମ୍ୟ ଜଳଯୋଗାଣ ବିଭାଗ, ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଏହିଭଳି 20 ବିଭାଗ ଏହି ଅଞ୍ଚଳର ସାନି ବିକାଶ ଲାଗି ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ବିଭିନ୍ନ ବିଭାଗ ଦ୍ୱାରା କରାଯିବାକୁ ଥିବା ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ମୋଟ 290 କୋଟି ଟଙ୍କାର ବିଶାଳ ପ୍ୟାକେଜ ଅନୁମୋଦନ କରାଯାଇଛି। ଭଲ କଥା, କିନ୍ତୁ ଠିକ୍ ସେହିପରି ଏକ ବିବାଦୀୟ ସ୍ଥାନ ଯାହା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ରାଇପାଡ଼ ଚୁକ୍ତିକୁ 3 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାର ଆଜି ସୁଦ୍ଧା କୌଣସି ତତ୍ପରତା ଦେଖାଇ ନଥିବା ପରିଲକ୍ଷିତ ହୋଇଛି। ନିକଟ ଅତୀତରେ କୋଟିଆ ଭଳି ଆଧାର ରାସନ ବିଦ୍ୟୁତ ସହଯୋଗ ଆଳରେ ରାଇପାଦ ଅଞ୍ଚଳର ଜଙ୍ଗଲ ଜମିକୁ ହାତେଇ ଚଞ୍ଚକତାର ସହ ନିଜ ଅକ୍ତିଆରକୁ ନେଇଯାଇଥିଲା ଆନ୍ଧ୍ର। ରାଇପଡ଼ା ଅଞ୍ଚଳର ନିରୀହ ତଥା ପଛୁଆ ଜନଜାତିର ଅଧିବାସୀଙ୍କୁ ପ୍ରଲୋଭନ ଦେଖାଇ ହୋଇଥିଲା ଜଙ୍ଗଲ ଜମି। ହେଲେ ଆନ୍ଧ୍ରର ଏହି ଚଞ୍ଚଳତା ପଦାରେ ପଡ଼ିବା ପରେ ପ୍ରଶାସନ ତତ୍ପରତା ଦେଖାଇ ଆନ୍ଧ୍ର ପ୍ରଶାସନ ସହିତ ଦୀର୍ଘ 3 ମାସରେ ଆଲୋଚନା ପରେ ସୀମାନ୍ତ ଚାଟୁଆଠାରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ଓ ବିଚାର ବିମର୍ଶ ପରେ ରାଇପାଦ ଉପରେ ସୀମା ନିର୍ଦ୍ଧାରଣ ସହ ଆନ୍ଧ୍ରର ଅହେତୁକ ଅନୁକମ୍ପା ବନ୍ଦ କରିବାକୁ ରାଜିନାମା ସ୍ୱାକ୍ଷର ହୋଇଥିଲା। ସେହିଦିନଠାରୁ ରାଇପାଦରେ ଉନ୍ନୟନ କାର୍ଯ୍ୟ ପାଇଁ ତାଲିକା ସହ ବ୍ୟୟ ବରାଦ ପ୍ରସ୍ତୁତ କରାଯାଇଥିଲା। ତାଲିକା ମଧ୍ୟରେ ରାସ୍ତାଘାଟ, ପାନୀୟ ଜଳ, ଆବାସ, ବିଦ୍ୟୁତ ଯୋଗାଣ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ଆଜି ମଧ୍ୟ ଆନ୍ଧ୍ରର ଛତ୍ର ଛାୟା ତଳେ ରାଇପାଡ଼ାବାସୀ। ବିକାଶ ତ ଦୂରର କଥା, ଆଜି ସୁଦ୍ଧା କୋଦଳେ ମାଟି ତାଡ଼ ହୋଇପାରିଲାନି ରାଇପଡ଼ା ଅଞ୍ଚଳରେ। କୋଟିଆ ଉପରେ ସରକାର ଅନୁକମ୍ପା ପରେ ଅନୁକମ୍ପା ଢାଳି ଚାଲୁଥିବା ବେଳେ ରାଇପାଦ ଉପରେ ସରକାରଙ୍କର ବୈମାତୃକ ମନୋଭାବ କାହିଁକି? ସାମାନ୍ୟ ବିଦ୍ୟୁତ, ପାଣି ବା ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଏହି ଗ୍ରାମବାସୀଙ୍କ ଲାଗି ସୁବିଧାଜନକ ହୋଇପାରିଲା ନାହିଁ। ତେବେ କୋରାପୁଟ ଜିଲ୍ଲାର ଦ୍ୱିତୀୟ ବୃହତ୍ ବ୍ଲକ ନନ୍ଦପୁରକୁ ଆନ୍ଧ୍ର ସୀମାନ୍ତର ବିଶାଳ ସୀମା ଘେରି ରହିଥିବା ବେଳେ ପାନ୍ଥଲୁଙ୍ଗ, ବିଲାପୁଟ, ଗୋଲୁର, ଚାଟୁଆ ପଞ୍ଚାୟତ ମୁଖ୍ୟତଃ ଆନ୍ଧ୍ରର ଲୋଲୁପ ଦୃଷ୍ଟିରେ ରହିଅଛି। ସରକାର ଓ ପ୍ରଶାସନ ସମେତ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ସ୍ୱତନ୍ତ୍ର ଦୃଷ୍ଟି ପଡ଼ୁନଥିବା ହେତୁ ଏହି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଗାଁ ଆନ୍ଧ୍ରର ବଶବର୍ତ୍ତୀ ହେବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ବିଲାପୁଟର ଜଲାପୁଟ, ପାନ୍ଥଲୁଙ୍ଗର ଶୋଭାପୁଟ ଓ ଗୋଳୁରୁର ରାଇପଦ, ଯାହା ସରକାରଙ୍କ ନଜରରେ ରହିଛି। ତଥାପି ଏହି ଅଞ୍ଚଳ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ କାହିଁକି? କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।